Guys, good morning, welcome back to new vlog. ଆଶା କରୁଛି ଆପଣମାନେ ବହୁତ ବିନ୍ଦାସ ଥିବେ, ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୋର ଏସବୁ ବେଶ ଦେଖି ଆପଣମାନେ ଜାଣିପାରୁଥିବେ କି ମୁଁ ପରୀକ୍ଷା ଦେବା ପାଇଁ ଯାଉଛି। ଯଦି ଜାଣିନଥିବେ ତ ଜାଣିପାରିବା ଉଚିତ, because ମାନେ କୌଣସି ବି ଷ୍ଟେଟ୍ ହଉ ୟା ଫିର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଯେଉଁଥିପାଇଁ ପରୀକ୍ଷା ଦେବାକୁ ପଡ଼ିଲେ ଏମିତି ଅବସ୍ଥା କରିବାକୁ ପଡ଼େ। ସେଠି ଅର୍ଣ୍ଣାମେଣ୍ଟ ଆକ୍ଚୁଆଲି ଏଲାଉ ନାହିଁ। ସୋ ଆଜି ଦେଖିପାରୁଥିବେ ପାଗ କେମିତି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହେଇ ଦେଖନ୍ତୁ, ମାନେ ବର୍ଷା ନୁହଁ କି ଖରା ନୁହଁ ଆଣ୍ଡ ମେଘ ପାଗ, ମେଘ କହୁଛି, ଶୀତୁଆ ପାଗରେ କୁହୁଡ଼ି କରିକିନା ରଖିଛି, ଦେଖିପାରୁଥିବେ। ଏଇଟାରେ ମୁଁ ବାଲେଶ୍ୱର ଯିବି ଏବେ ପରୀକ୍ଷା ଦେବାକୁ। I don't know ପରୀକ୍ଷାର ପହଞ୍ଚି ପାରିବି କି ନାହିଁ, ବଟ୍ I Hope କି ମୁଁ ସେଠି ପହଞ୍ଚିଯିବି। ସେଥିପାଇଁ ରେନକୋଟ୍ ବଗେରା ନେଇକି ଯାଉଛି। ତ ଡାଇରେକ୍ଟ ରାସ୍ତାରେ ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି, ଦେନ୍ ସେଣ୍ଟରରେ, ଦେନ୍ ଆସିଲା ପରେ, ଠିକ୍ ଅଛି? ତ ଟିଲ୍ ଦେନ୍, ହେଇ ଫାଇନାଲି ମୁଁ ବାହାରିକି ଯାଉଛି। ଏ ମୋତେ ବାଟି ଦେଇଦେଇ ଜୁତା ଫୁତା ଟେକିକି ଚାଲିଛି। ଆଉ ପରିସ୍ଥିତି ଆମର ଏମିତି କିଛି। ଆଉ ମୁଁ ଏବେ ITI ସ୍କୋୟାରରେ ଅଛି। ଏଇଠି ଗୋଟେ ଫାଲୁଦା ଆଇସ୍କ୍ରିମ୍ ଅଛି, ସବୁ ଖାଉ। ଏଇଟା ହେଉଛି ବିଜୁ ସ୍ମୃତି ଭବନ, ବିଜୁ ପଟ୍ଟନାୟକ ସ୍ମୃତି ଭବନ, ଦେଖିପାରୁଥିବେ। ଏଠି ବସିବା ପାଇଁ କେତେ ବଢ଼ିଆ ଜାଗା ଅଛି ଆଣ୍ଡ ତା ଭିତରକୁ ଏଣ୍ଟ୍ରି ନାହିଁ ଆକ୍ଚୁଆଲି। ଦେଖିପାରୁଥିବେ, ମୁଁ ଆସିକି ସେଣ୍ଟରରେ ପହଞ୍ଚିଗଲି। କେତେ ସାରା ଭିଡ଼ ହେଇଛି ଦେଖିପାରୁଥିବେ। ଅଧେ ପିଲାଙ୍କର ମାନେ ଏକ୍ଜାମ୍ ଏବେ ସରିଗଲା ଆଉ ଆମେ ଏବେ ଏଣ୍ଟ୍ରି କରିବା। ତ କେତେ ସାରା ଭିଡ଼ ଦେଖିକି ଜାଣିପାରୁଥିବେ କମ୍ପିଟିସନ୍ କେତେ ହାଇ ଅଛି। ତ ସବୁ ବର୍ଷ ଭ୍ୟାକେନ୍ସି କମି କମି ଯାଉଛି, ହେଲେ କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି। ଏମିତି ଥିଲା ମୋର ଏକ୍ଜାମ୍। ତ ଚାଲନ୍ତୁ, ରାସ୍ତା ଦେଖାଉଛି। ଦେଖିପାରୁଥିବେ, ମୋର ଏକ୍ଜାମ୍ ସରିକି ମୁଁ ଯାଉଛି। ତ କେତେ ସାରା ଭିଡ଼ ଏଠି। ରାସ୍ତାଟା ଟିକେ ନେରୋ ଅଛି, ଯେହେତୁ ମାନେ ଏବେ ବର୍ଷା ଦିନ, ତ ଏଥିରେ ଗାଡ଼ି ମଟର ଗଲାରୁ ମାନେ ବହୁତ କାଦ ହେଉଛି ଆକ୍ଚୁଆଲି। ରାସ୍ତା ଦେଖିକି ତ ଆପଣମାନେ ଜାଣିପାରୁଥିବେ। ତ ମୋର ଏକ୍ଜାମ୍ ସେଣ୍ଟରଟା ଆକ୍ଚୁଆଲି ଥିଲା ଏଇ ଯେଉଁ ITI square ପରେ କୁରୁଡ଼ା ଛକ ପଡ଼ିବ, ସେଇଠି ଅଛି AB engineering college, ସେଇଠି ଥିଲା ମୋର। ଦେଖିପାରୁଥିବେ, ମେନ୍ ରୋଡ଼ରୁ 2-3 କିଲୋମିଟର ଭିତରକୁ, ତ ପୁରା ସୁନସାନ ରାସ୍ତା। ସେଠି ମାନେ ଅଟୋ ଫଟୋ ହେରିକା ଯାଏ ଯେ, ବାକି ମାନେ ରିଜର୍ଭ କରତେ ପଡ଼େ, ନହେଲେ ସେମିତି ଯିବନି। ତାପରେ ଆମେ ପାରିକି ପଳେଇ ଆସିଲେ, ମୋର ଏକ୍ଜାମ୍ ସରିଯାଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାନେ ଜ୍ୟୋତି ହସ୍ପିଟାଲ, ଯେଉଁଟାକି ମାନେ ଆମର ଫେମସ୍ ହସ୍ପିଟାଲ ବାଲେଶ୍ୱରରେ, ମାନେ ପ୍ରାଇଭେଟ୍ ହସ୍ପିଟାଲଟା ଏଇଟା। ଆଗରୁ ଯେତେବେଳେ ମୁଁ ବାଲେଶ୍ୱର ଏକ୍ଜାମ୍ ଦେବାକୁ ଆସୁଥିଲି, ମାନେ 2 ଇୟର୍ ବିଫୋର୍, ଏପଟରୁ ଏତେ ସାରା ଫାଙ୍କା ଥିଲା, ମାନେ ପୁରା ରୋଡ଼ ଥାଏ ଆଉ କି ଗଛ ଗୁଡ଼ା ଥାଏ। ବାକି ଏବେ ଏତେ ସାରା ବିଲ୍ଡିଂ ହେଇଗଲାଣି, ଦେଖିପାରୁଥିବେ, ମାନେ ଜନସଂଖ୍ୟା ବଢ଼ୁଛି କେତେ ଜୋର ଆଉ ମାର୍କେଟ ଫାର୍କେଟ କେତେ ଜଲ୍ଦି ମାନେ ସ୍ପ୍ରେଡ୍ ହେଉଛି ହେଲା। ଏଇଠି ଗୋଟେ ଅଛି ଦେଖନ୍ତୁ, ବାଲେଶ୍ୱର ସହର ଆପଣଙ୍କୁ ସ୍ୱାଗତ ଜଣାଉଛି, ବିରାଟ ରାବଣ ପୋଡ଼ି ଏସବୁ ଲେଖା ହେଇଛି। ବାକି ଆମେ ଗଲାକୁ ରାବଣ ପୋଡ଼ି ସରିଗଲାଣି, because Dussehra ପରେ ମୋର ଏକ୍ଜାମ୍ ଥିଲା। ଦେଖିପାରୁଥିବେ, ଏଇଟା ନୂଆ ହେଉଥିଲା ଯେବେ ମୁଁ ଆର ବର୍ଷ ଏକ୍ଜାମ୍ ଦେବାକୁ ଆସିଥିଲି ଏ କମ୍ପ୍ଲେକ୍ସଟା, କିନ୍ତୁ ଏ ବର୍ଷ ନାହିଁ, କମ୍ପ୍ଲିଟ୍ ହେଇଗଲାଣି। ଦେଖିପାରୁଥିବେ, ରାସ୍ତାରେ ଆଜି ଏତେ ଭିଡ଼ ନାହିଁ, କାହିଁକିନା ଆମେ ଏନ୍ଏଚ୍ରେ ଯାଉଛେ ନା। ଏ ଛୁଆ ଗୁଡ଼ା ସବୁ ପରୀକ୍ଷା ଦେଇ ଯାଇଲେ, ପୁରା ତାଡ଼ିକି ଆଇଛନ୍ତି, ତାଙ୍କ ମନ ଭାରି ଖୁସି ହେଲା। ତ ଏମିତି ସାରା କଥା, ଏକ୍ଜାମ୍ ଦେଇକି ଆସିଲା ପରେ ଗୋଟେ ଅଲଗା ପ୍ରକାର ଖୁସି ଥାଏ। ମାନେ ସେ ଏକ୍ଜାମ୍ ଭଲ ହଉ କି ଖରାପ ହଉ, ବଟ୍ ଗୋଟେ ଭଲ ଲାଗେ, କାହିଁକିନା ଏକ୍ଜାମ୍ଟା ସରିଗଲା, ଗୋଟେ ଷ୍ଟ୍ରେସ୍ ପଳେଇଲା ମୁଣ୍ଡରୁ, ଯେଉଁଟାକି ଏବେ ମୁଁ ଫିଲ୍ କରିପାରୁଛି। ବାକି ଦୁଃଖର ବିଷୟ ଏଇଆ, ମୋ ଏକ୍ଜାମ୍ ସରୁନି, ଲାଇନ୍ଟା ହେଇକିନା ଅଛି, ଆହୁରି ଚାରି ପାଞ୍ଚଟା ଏକ୍ଜାମ୍ ଅଛି। ତ ସେଇଟା ତାର ବାଲେଶ୍ୱରରେ ପକେଇବେ କି ବାରିପଦାରେ ପକେଇବେ, କେଉଁଠି ପକେଇବେ ମୁଁ ଜାଣିନି। ଏଇ ଦେଖିପାରୁଥିବେ, ଏଇଠି ଗୋଟେ ମଣ୍ଡପଟା, କଲ୍ୟାଣ ମଣ୍ଡପଟା। ତ ଅଧା ଅଧା ମାନେ ଏଇଟା ହେଉଛି ପୋଲିସ ଲାଇନ୍, ଆମେ ପହଞ୍ଚିଗଲେଣି ହେଲା। ମୁଁ ଯେହେତୁ ଲାପଟପ୍ ସଜାଡ଼ିଥିନି, ତ ସେଠି ମୋର ବ୍ୟାଟେରୀଟା ରହିଯାଇଥିଲା, ତେଣୁ ବ୍ୟାଟେରୀ ଆଣିବା ପାଇଁ ଗଲି। ମୁଁ ଦେଖିପାରୁଥିବେ, ସେଇଟା ହେଉଛି ଆଜିଆବାଦର ଦୁର୍ଗା ମଣ୍ଡପ ପାଖରେ କି। ତ ମୁଁ ଯାଇକି ସେଠି ବ୍ୟାଟେରୀ ନେଇକି ଆସିଲା ପରେ ଏଇଠି ଦେଖିପାରୁଥିବେ, ମଣ୍ଡପର ମାନେ ଠାକୁର ନାହାନ୍ତି, ମାନେ ଭସାଣି ବୋଧେ ସରିଗଲାଣି। ତାପରେ ମୁଁ ବାହାରିକି ଗଲି ଘରକୁ, ଆଉ ବହୁତ ଟାଇମ୍ ବି ହେଇଯାଇଥିଲା, ସନ୍ଧ୍ୟା ହେଇଗଲାଣି। ତାପରେ ହେଉଛି କ'ଣ କି ମାନେ ବର୍ଷା ଦିନ ଦେଖିପାରୁଥିବେ, ମାନେ ଟାଇମ୍ ଏତେ ହେଇନି, 4ଟା 4:30 ଟାଇମ୍ରେ କେତିକି ସାରା ମାନେ ଖରା ନାହିଁ, ଟୋଟାଲି ମେଘୁଆ କରିକିନା ରଖିଛି। ଏଇଟା ମୁଁ ପହଞ୍ଚିଗଲି ଏଇଠି ଆସିକି ଆମର ଫାଇନାଲି ଗାନ୍ଧୀ ଛକରେ। କେହି ନାହାନ୍ତି, ଏକଲା ମୁଁ ଖାଇଦେଇଛି ଏଠିକି। ଏଠି ବଢ଼ିଆ ବଢ଼ିଆ ଖାଇବା ହୁଏ, ଚାଲନ୍ତୁ ଦେଖିବା କ'ଣ ଖାଇବି ମୁଁ। ଏଥର ତୁମ ଛୁଆ ହେଇଛନ୍ତି। ଚିଲି ଜଳିଗଲା।
ଚାଉମିନ ଟେଷ୍ଟ କରି କହିବି କେମିତି ଲାଗେ। ଜବରଦସ୍ତ ହେଇଛି। ତ ଦେଖିପାରୁଥିବେ, ଏବେ ମୁଁ ଆସିଗଲି ବାଲେଶ୍ୱରରୁ, ଫାଇନାଲି ପହଞ୍ଚିଗଲି। ମୋ ଅବସ୍ଥା ଦେଖିକି ଆପଣମାନେ ଜାଣିପାରୁଥିବେ, ଦିନ ସାରା ବୁଲି ବୁଲିକା କେତେ ସାରା ଟାୟାର୍ଡ। ସୋ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।